ଦୀର୍ଘ 9 ମାସ ପରେ ରାଜ୍ୟରେ ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଖୋଲିଛି। କରୋନା ପାଇଁ ମାର୍ଚ୍ଚ ମାସରୁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଶିକ୍ଷାବର୍ଷ ସରି ସରି ଆସୁଥିବା ଯୋଗୁଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ସରକାର ଅଡୁଆରେ ପଡ଼ିଯାଇଥିଲେ।
ଆମେ ସରକାରଙ୍କ ଏସ୍ଓପି ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ମଧ୍ୟକୁ ପ୍ରବେଶ କରାଇଛୁ। ଆଜି ପ୍ରଥମ ପିରିୟଡ଼। ଏ ପ୍ରଥମ ପିରିୟଡ଼ରେ ଆମେ ଜ୍ୟାମିତି ପ୍ରଥମ ଅଧ୍ୟାୟ ଆରମ୍ଭ କରୁଛୁ। ପିଲାମାନେ ବେଶ ଆଗ୍ରହୀ, ଅତି ଶୃଙ୍ଖଳାର ସହିତ ସେମାନେ ସ୍କୁଲ ମଧ୍ୟକୁ ପ୍ରବେଶ କରିଥିଲେ ଏବଂ ଶୃଙ୍ଖଳାର ସହିତ ମଧ୍ୟ ଏଠି ଶ୍ରେଣୀ କକ୍ଷରେ ବସିଛନ୍ତି।
ତେବେ ବହୁ ବିଚାର ବିମର୍ଶ କରାଯିବା ପରେ କଡ଼ା ମାର୍ଗଦର୍ଶିକା ଜାରି କରାଯାଇ ଉଚ୍ଚ ବିଦ୍ୟାଳୟର କେବଳ ଦଶମ ଶ୍ରେଣୀ ହିଁ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ତେବେ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ବିକ୍ରମପୁର ଉଚ୍ଚ ବିଦ୍ୟାଳୟରେ ମାର୍ଗଦର୍ଶିକା ଅନୁସାରେ ପିଲାଙ୍କୁ ଗେଟ୍ ପାଖରୁ ସାନିଟାଇଜ କରାଯାଇ ଶ୍ରେଣୀ ଭିତରକୁ ଛଡ଼ାଯାଇଛି।
ଘଟଣାକ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ନେଇଛନ୍ତି। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଶିକ୍ଷା ହେଉଛି, ଜାଣିଛେ ଆପଣ, ଆମେ ସମସ୍ତେ ଜାଣିଛେ, ବ୍ୟକ୍ତିର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଆଜି ସବୁ ଆମ କେବଳ ଆମ ବିଦ୍ୟାଳୟରେ ନୁହେଁ, ସାରା ରାଜ୍ୟର ଅଭିଭାବକ ଆଉ ଛାତ୍ରଛାତ୍ରୀ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯାଇଛି। କାହିଁକି ନିଶ୍ଚୟ ଆପଣମାନେ ଜାଣିଥିବେ, ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କର ଯେଉଁ ଆଶଙ୍କା ଥିଲା, ଦୀର୍ଘ 9 ମାସ ପରେ ଯେଉଁ ବୋର୍ଡ଼ ପରୀକ୍ଷାଟା, ଯେଉଁଟାକି ଗୋଟେ ଛାତ୍ରଛାତ୍ରୀର ଫାଉଣ୍ଡେସନ୍, ମ୍ୟାଟ୍ରିକ୍ ଆଉ +2, ସେ ପରୀକ୍ଷା ପାଇଁ ବୋଲିକି ଆଜି ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆଜି ସବୁ ବିଦ୍ୟାଳୟରେ ଆଜିଠାରୁ ପାଠ୍ୟକ୍ରମ ଚାଲୁ କରିବା ପାଇଁ ଯେଉଁ ଆଦେଶ ଦେଇଛନ୍ତି ବା ନିର୍ଦ୍ଦେଶନାମା ଜାରି କରିଛନ୍ତି, ନିଶ୍ଚୟ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶୁଭଙ୍କର ଆଉ ଖୁସିର ବିଷୟ। ଆଉ ଆମେ ପୂର୍ବରୁ ଆମ ବିଦ୍ୟାଳୟରେ ଅଭିଭାବକମାନଙ୍କୁ ନେଇକି ଏକ ମିଟିଂ ବା ବୈଠକ ଅନୁଷ୍ଠିତ ହେଇଛି ବା ଆମ ସ୍କୁଲ ଭିତରେ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସରକାରଙ୍କର ଯାହା SOP ରହିଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଜର ବା ତାଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା କେମିତି ମେଣ୍ଟେନ୍ କରିବା, ଆଉ କାହାର କଲମ ଆଉ ଖାତା କାହାକୁ କିଛି ସେୟାର ନ କରିବା, ଆଉ ଦୂରରେ ବସିବା, କାହାର ଖାଦ୍ୟ କାହାକୁ ସେୟାର ନ କରିବା, ଏ ଯେଉଁ ବିଭିନ୍ନ ପ୍ରକାର ବହୁତ ଗୁଡ଼ିଏ ରହିଛି, ସେ ଗୁରୁତ୍ୱପୂର୍ଣ୍ଣ ଯାହା ଯାହା ସବୁ ନିଷ୍ପତ୍ତି ସରକାର ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ଇଏ ଗୁଡ଼ାକ SOP, ତା ଗାଇଡ଼ଲାଇନ୍ସ, ତାକୁ ଆମେ ସମସ୍ତଙ୍କୁ ଜଣାଇ ଦେଇ
ଶ୍ରେଣୀ ଭିତରେ ସାମାଜିକ ଦୂରତା ବଜାୟ ରଖି କ୍ଲାସ୍ ଆରମ୍ଭ ହୋଇଥିଲା। ଅନ୍ୟପଟେ ଏନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମହଲରେ ବେଶ୍ ଉତ୍ସାହ ଖେଳିଯାଇଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।